ସବୁ ଆଣି ଗୋପବନ୍ଧୁ, ହଁ, ଟ୍ରଷ୍ଟ ଆଣିକିରି ସବୁ ପନିପରିବା ସବୁ ଖଦି ପଟା ସବୁ ସାହାଯ୍ୟ କରୁଛନ୍ତି। ହଁ, ଆମେ ଏମିତି ନଥିବା ଗରିବରୁ ଦେଖିକିରି, ଆମର ତ କିଛି ନାହିଁ ଆଜ୍ଞା, କରିକିରି ଆମେ ସାହାଯ୍ୟ କରୁଛନ୍ତି ବାବୁ।
ଆଚ୍ଛା।
ଏମାନେ ସାହାଯ୍ୟ କଲେ ଆପଣଙ୍କୁ କେମିତି ଲାଗିଲା? କ'ଣ ଅନୁଭବ କଲେ ଆପଣ? ଏମାନଙ୍କ ପାଖରେ ପହଞ୍ଚିଲେ, ଆପଣଙ୍କ ପାଖରେ କେମିତି ଅନୁଭବ କରୁଛନ୍ତି?
ଆପଣ ଅନୁଭବ କରୁଛନ୍ତି ଯେ ଆଜ୍ଞା, ଆମର କଷ୍ଟ ନ ସହିପାରିକିରି ଆଣିକିରି ଆଜ୍ଞା ସାହାଯ୍ୟ ସବୁ କରୁଛନ୍ତି। ହଁ, ଆମର କିଛି ନଥିବା ପୂର୍ବରୁ ଆଉ ଆଣି ଆଜ୍ଞା ସାହାଯ୍ୟ କରୁଛନ୍ତି। ଆମର ତ କିଛି ନାହିଁ ଆଜ୍ଞା, ଆମେ କୁଆଡ଼େ କିଛି ଯାଇପାରୁନୁ, କିଛି ନାହିଁ।
ହଁ ମା, ଏଇମାନେ ଯେଉଁ ଆସିଥିଲେ ଗୋପବନ୍ଧୁ ଟ୍ରଷ୍ଟର ପିଲାମାନେ ଆସିଥିଲେ, ଯୁବକମାନେ ସାହାଯ୍ୟ କରିବା ପାଇଁ, ଆପଣ କେତେ ଖୁସି ଅଛନ୍ତି ଆଜି?
ହଁ ଆଜ୍ଞା।
ଜୋର କୁହନ୍ତୁ। ହଁ, କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛନ୍ତି। ପିଲାମାନେ ଆମର ଯେଉଁ ଆଣିକି ସାହାଯ୍ୟ କଲେ, ଏତିକଟା ବଡ଼। ଆଉ ଆମେ ଜାଣିପାରୁ, ଆମେ ତ ରୋଷେଇ ପତ୍ର କରିକି ଖାଇପାରୁନଥିଲୁ। କାଲି ଆମ ଭଞ୍ଜନଗର ପିଲାମାନେ ଆଣିକି ଆଜ୍ଞାମାନେ ଦେଇକି ଗଲେ। ଆଜି କାଲି ଖୁସି, ଆଜି ହେଲେ ବି ଖୁସି।
ହୁଁ ହୁଁ ହଉ ଦିଅନ୍ତୁ।
ମୋ ନାଁ ସୁକାନ୍ତ କୁମାର ଦିଗାଲ, ବିପଦର ବନ୍ଧୁର ସଦସ୍ୟ ଜଣେ।
ସାର୍, ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା? କେଉଁଠିକି ଆସିଥିଲେ ଆପଣ?
ଆଜି କାର୍ଯ୍ୟକ୍ରମ ମାନେ ବିପଦର ବନ୍ଧୁ ତରଫରୁ ଯେଉଁମାନେ ଗରିବ, ଯେଉଁମାନେ ନିଃସହାୟ, ସେମାନଙ୍କୁ କିଛି ମାନେ ଆମର ସମର୍ଥ ହିସାବରେ ଆମେ କିଛି ସାହାଯ୍ୟ କରୁ। ତ ଆଜି ଡିମିରିପଲ୍ଲୀର ଜଣେ, ତାଙ୍କ ନାଁ ହେଉଛି ବାବୁଲା ନାୟକ, ତାଙ୍କ ବିଷୟରେ ବି ଜାଣିଥିଲୁ। ସିଏ କ'ଣ ଟିକେ ଅସୁବିଧାରେ ଅଛନ୍ତି, ଘର ଦ୍ୱାର ନାହିଁ, ପିଲାମାନେ ମଧ୍ୟ ନାହାନ୍ତି, ଖାଇବା ପିଇବା ପାଇଁ ଟିକେ ଅସୁବିଧା। ତ ସେ ଖବର ପାଇଲା ପରେ, ସେଟା ଜାଣିଲା ପରେ ଆମେ ବିପଦ ତରଫରୁ କିଛି ସାମଗ୍ରୀ ମାନେ ଚାଉଳ, ଡାଲି, ସାବୁନ, ଏମିତି ଯେଉଁ ନୀତିଦିନିଆ ଯେଉଁଟା ଦରକାର ପଡ଼ୁଛି, ସେଗୁଡ଼ାକ ନେଇକି ଆମେ ଆଣିକି ଆଜି ଦେଲୁ ସେ। ଆଉ ପରବର୍ତ୍ତୀ ସମୟରେ ଆମେ ଭାବୁଛୁ ବିଡ଼ିଓଙ୍କ ସହିତ, ତହସିଲଦାରଙ୍କ ସହିତ ଭେଟ ହୋଇ ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି କି ଅସୁବିଧା କ'ଣ ଅଛି, ସେ ଉପରେ ଆମେ ତାଙ୍କୁ କହିକିରି ତାଙ୍କୁ ସରକାରୀ ସାହାଯ୍ୟ ମାଗିବା ପାଇଁ ଚେଷ୍ଟା।
ନମସ୍କାର, ମୁଁ ସନ୍ତୋଷ କୁମାର ଦଳଭରା। ଯେହେତୁ 2-3 ଦିନ ତଳେ ଆମେ ଗଣମାଧ୍ୟମ ଦ୍ୱାରା ଏ ଖବରଟା ପ୍ରସାରଣ ହୋଇଥିଲା, ଆମେ ଦେଖିଥିଲୁ। ଯେହେତୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ 2 କିଲୋମିଟର ଦୂରରେ ଥାଇ ବି ଦୁଇ ଜଣ ବୃଦ୍ଧ ବାପା ମା' ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ନ୍ୟୁଜ୍ଟା ଦେଖିଥିଲୁ। ଆମେ ସହ୍ୟ ନ କରିପାରି ଆଜି ସୁଦୂର ଜଗନ୍ନାଥ ପ୍ରସାଦ ଅଞ୍ଚଳରୁ ଆମେ ଆମର ଗୋପବନ୍ଧୁ ଚାରିଟେବୁଲ୍ ଟ୍ରଷ୍ଟ ଭାଇମାନେ ସମସ୍ତେ ମିଶିକିରି 2 ମାସ ଚଳିଲା ଭଳିଆ ରାସନ ସାମଗ୍ରୀ ଏବଂ ଲୁଗାପଟା, ତାଙ୍କର ଘର ପାଇଁ ପାଲ, ଖାଇବା ପାଇଁ ରାସନ ସାମଗ୍ରୀ ନେଇ ଆସିଛୁ।
ଆଚ୍ଛା, ଏଇ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ଜଗନ୍ନାଥ ପ୍ରସାଦ ଅଞ୍ଚଳରୁ ଭଞ୍ଜନଗର ଅଞ୍ଚଳରୁ ଆସି ସାହାଯ୍ୟ କରିବାରେ କେତେ ଆପଣ ନିଜକୁ ସନ୍ତୁଷ୍ଟ ମନେ କରୁଛନ୍ତି ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରଖୁଛନ୍ତି?
ଆମେ ଦୀର୍ଘ ଆଜିକି 6 ବର୍ଷ ହେଲା ଆମର ଗୋପବନ୍ଧୁ ଦାସଙ୍କ ନାମରେ ଏକ ଟ୍ରଷ୍ଟ ଗଠନ କରାଯାଇଛି, ଯେହେତୁ ଯାହାର ନାଁ ହେଉଛି ଗୋପବନ୍ଧୁ ଚାରିଟେବୁଲ୍ ଟ୍ରଷ୍ଟ। ଆମର ସମସ୍ତ ଭାଇମାନଙ୍କୁ ନେଇକିରି ସମସ୍ତେ ମାଗି ଯାଚିକିରି ଗରିବ ଅସହାୟକୁ ସାହାଯ୍ୟ କରୁଛୁ, ଅଚିହ୍ନା ଶିବର ଶବର ସଂସ୍କାର କରୁଛୁ, ଅସହାୟକୁ ସାହାଯ୍ୟ କରୁଛୁ। ମାନେ କେଉଁ ପିଲା ଗରିବ ପିଲା ପଢ଼ି ପାରୁନି, ତାକୁ ପାଠ ବି ପଢ଼ାଉଛୁ। ଏମିତି ସବୁ ପ୍ରକାର ସେବା ଆମର ଟ୍ରଷ୍ଟ ତରଫରୁ ଆମେ ଜାରି ରଖିଛୁ।
ଆଚ୍ଛା, ଏଇ ଯେଉଁ ଅସହାୟ ପରିବାର ଆଜି ଭେଟିଲେ, ସେମାନଙ୍କର କୌଣସି ପ୍ରକାର ଭତ୍ତା